ପ୍ରଭୁଙ୍କ ନାମ ଧନ୍ୟ ହେଉ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତାଙ୍କରି ସେହି ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତାଗଣ, ଆମ୍ଭେମାନେ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଥିଲେ ଆମମାନଙ୍କ ଉପରେ ଦୀର୍ଘାୟୁ ହୁଅନ୍ତି। ଆମ ସହିତ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଏପରି ଜଣେ ଖ୍ରୀଷ୍ଟଙ୍କର ଦାସ ଅଛନ୍ତି। ସେ ଯୌବନ କାଳରେ ଯେଉଁ ଉତ୍ସାହ ତାଙ୍କର ଥିଲା ଏବଂ ଯେଉଁ ଉତ୍ସାହ ମାଧ୍ୟମରେ ଲୋକମାନଙ୍କୁ ବାକ୍ୟ ପ୍ରଚାର କରୁଥିଲେ ଏବଂ ଉତ୍ସାହ ଦେଉଥିଲେ, ଆଜି ମଧ୍ୟ ସେହି ପ୍ରକାରେ ଲୋକମାନଙ୍କୁ ଉତ୍ସାହ ଦେଇ ଆସୁଅଛନ୍ତି। ତାଙ୍କରି ମଧ୍ୟରେ ସେହି ପ୍ରେମ, ସେହି ଉତ୍ସାହ, ସେହି ଉଦ୍ଯୋଗୀ, ସେହି ପବିତ୍ର ଆତ୍ମାଙ୍କ ପୂର୍ଣ୍ଣରେ ଆଜି ମଧ୍ୟ ସେ ଅନେକ ଲୋକମାନଙ୍କୁ ସୁସମାଚାର ଦେଇ ଆସୁଅଛନ୍ତି। ଆଜି ଆମମାନଙ୍କ ପାଇଁ ଏକ ଖୁସିର ଦିନ। ସେହିଭଳି ଏକ ଖ୍ରୀଷ୍ଟଙ୍କ ଦାସକୁ ଆମ୍ଭେମାନେ ପାଇଅଛୁ। ଯଦି ମୁଁ କହିବାକୁ ଗଲେ ବର୍ତ୍ତମାନ ତାଙ୍କର ବୟସ 81, 81 ବର୍ଷ। ଏହି ବୟସ ମଧ୍ୟରେ ମଧ୍ୟ ସେ ଅନେକ ଲୋକମାନଙ୍କୁ ସୁସମାଚାର ଦେଇ, ବାକ୍ୟ ଦେଇ ଉତ୍ସାହିତ କରି ଆସୁଅଛନ୍ତି। ଆସନ୍ତୁ ସେ ଖ୍ରୀଷ୍ଟଙ୍କ ଦାସଙ୍କ ମୁଖରୁ ବାକ୍ୟ ଆମେ ଶୁଣିବା ଏବଂ ଉତ୍ସାହିତ ହେବା। Praise the Lord. ଧନ୍ୟବାଦ।
ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ଦିଏ ଆଜିର ଏହି ସୁଯୋଗ ପାଇଁ, ଏବଂ ଯେଉଁମାନେ ମତେ ସୁଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ବିଶେଷ କରି ଆମର ଶ୍ରୋତା ବନ୍ଧୁକୁ ମାନଙ୍କୁ ସମସ୍ତଙ୍କୁ ମୋର ସ୍ୱଚ୍ଛ ଅଭିନନ୍ଦନ, ନମସ୍କାର, ପ୍ରେଜ ଦ ଲର୍ଡ, ହାଲେଲୁୟା। ଆଜିର ଏହି ସୁଯୋଗ ପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଆମେ ଦେଖୁ ଯେ ଆଜିର ବିଷୟବସ୍ତୁ ମାର୍କ ଲିଖିତ ସୁସମାଚାର 5 ପର୍ବ 25 ପଦରୁ 34 ପଦ ଶେଷ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏକ ରୋଗାଗ୍ରସ୍ତ ପ୍ରଦର ରୋଗୀର ରୋଗାଗ୍ରସ୍ତ ବିଷୟରେ ଉଲ୍ଲେଖ କରାଯାଇଛି। ମାର୍କ ଏହି ପୁସ୍ତକର ଲେଖକ ଏବଂ ମାର୍କ ସୁସମାଚାରରେ ଅନେକ ଆଶ୍ଚର୍ଯ୍ୟକର୍ମ ଲିପିବଦ୍ଧ ହୋଇଛି। ମାର୍କ ସେଇ ସମସ୍ତ ସଂଗ୍ରହ କରି ତାଙ୍କର ଚିଟାଉରେ, ତାଙ୍କରି ପତ୍ରରେ ସେ ଜଣେଇଛନ୍ତି। ଆମେ ଜାଣୁ ଏକ ପ୍ରସର ରୋଗୀ ଯାହାଙ୍କୁ 12 ବର୍ଷ କାଳ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆସକ୍ତ ଥିଲେ, 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ହଉଥିଲା। ଆମେ ଦେଖୁ ଏଇ ରକ୍ତସ୍ରାବ ଦିନକ ନୁହେଁ, ମାସକ ପାଇଁ ନୁହେଁ, ବର୍ଷକ ପାଇଁ ନୁହେଁ, 5 ବର୍ଷ ପାଇଁ ନୁହେଁ, ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଏଇ ସ୍ତ୍ରୀକୁ ଲେବୀ ପୁସ୍ତକ ଯଦି ଯିବା, ସେଇ ସ୍ଥାନରେ ଅନେକ ବିଧିବିଧାନ ଲେଖାଯାଇଛି। ରକ୍ତସ୍ରାବ ଏଇ ପ୍ରଦର ରୋଗର ବିଷୟକୁ ବର୍ଣ୍ଣନା କରିଛନ୍ତି। ଆମେ ଏଇ ସ୍ଥାନରେ ଦେଖିବାକୁ ପାଉଛୁ ଯେ ରୋଗୀ ଜଣେ ସ୍ତ୍ରୀ ଲୋକ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ ଥିଲା। ତା ଜୀବନରେ ଶାନ୍ତି ନଥିଲା, ଆନନ୍ଦ ନଥିଲା, ଅନ୍ୟମାନଙ୍କର ସମାଜ ମଧ୍ୟରେ ତୁଚ୍ଛୀକୃତ ହଉଥିଲା, ମଣ୍ଡଳୀ ମଧ୍ୟରେ ତୁଚ୍ଛୀକୃତ ହଉଥିଲା, ଲୋକମାନଙ୍କ ମଧ୍ୟରେ ତୁଚ୍ଛୀକୃତ ହଉଥିଲା, କାରଣ ସେ ପ୍ରଦର ରୋଗୀ। ତାଙ୍କର ଜୀବନ ସାରା ସେ 12 ବର୍ଷ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ଥିଲେ। ହାଲେଲୁୟା। କାରଣ ସେଇ ସ୍ଥାନରେ ଲେଖାଯାଏ ଯେ ସେଇ ସ୍ତ୍ରୀ ଲୋକ ପ୍ରଦର ରୋଗରେ ଆସକ୍ତ ଥିଲା। ଏବଂ ଲେବି ପୁସ୍ତକ ଯଦି ଆମେ ଯିବା, ମୋଶାଙ୍କର ପତ୍ରରେ ଆମେ ଦେଖିବାକୁ ପାଉଛୁ, ତାର 15 ପର୍ବ 25-26ରେ ଲେଖାଯାଏ, ଏପରି ରୋଗାଗ୍ରସ୍ତ ପ୍ରଦର ରୋଗର ରୋଗାଗ୍ରସ୍ତ ମାନଙ୍କୁ ସେମାନେ ଅଶୁଚି ବୋଲି କୁହାଯାଉଥିଲା। ତାଙ୍କ ବିଛଣାରେ, ତାଙ୍କର ଆସନରେ ଯଦି କିଏ ଛୁଇଁ ଦିଏ, ସେ ଅଶୁଚି ହଉଥିଲା। ଲୋକମାନେ ତା ପାଖକୁ ଯାଇ ପ୍ରେମରେ ଆଳାପ କରୁନଥିଲେ, କାରଣ ସେ ଅଶୁଚି ଥିଲା, ପ୍ରଦର ରୋଗରେ ଆସକ୍ତ ଥିଲା। ଏହିପରି ଏକ ପରିସ୍ଥିତିରେ ସେଇ ସ୍ତ୍ରୀ ଲୋକଟି ଚାଲିଥିଲା। ଏବଂ ଲେଖାଯାଏ, ତାର ରୋଗରୁ ମୁକ୍ତ ପାଇବା ପାଇଁ, ସେଇ ରୋଗରୁ ଆରୋଗ୍ୟତା ପାଇବା ପାଇଁ ସେ ସର୍ବସ୍ୱ ବୈଦ୍ୟମାନଙ୍କ ନିକଟରେ ଖର୍ଚ୍ଚ କରିଥିଲା, କିପରି ସେ ରୋଗରୁ ମୁକ୍ତ ପାଇବ। ସର୍ବସ୍ୱ ଯାହା କିଛି ଥିଲା, ଧନ ଟଙ୍କା ଥିଲା, ସବୁ ବୈଦ୍ୟମାନଙ୍କର ଯେପରି ଆରୋଗ୍ୟ ପାଇବି ବୈଦ୍ୟମାନଙ୍କର ପାଖରେ ଖର୍ଚ୍ଚ କରିଥିଲା। କିନ୍ତୁ ପରିତାପର ବିଷୟ ଏହି ଯେ ସେଇ ବୈଦ୍ୟମାନେ ଆରୋଗ୍ୟତା ଦେଇପାରିନଥିଲେ। ଲେଖାଯାଏ ଯେ ଆହୁରି ଆହୁରି କଷ୍ଟ ଅନୁଭବ କଲେ, ଆହୁରି ଯନ୍ତ୍ରଣା ଅନୁଭବ କଲେ, କୌଣସି ପ୍ରକାରେ ସେଇ ରୋଗ କମିଲା ନାହିଁ। ଏହିପରି ଏକ ପରିସ୍ଥିତିରେ ଲୋକମାନେ ତାଙ୍କୁ ଘୃଣା କରୁଥିଲେ, କାରଣ ସେ ଅଶୁଚି। ମୋଶାଙ୍କର ସେଇ ପୁସ୍ତକରେ ସେ ଜଣେ ଅଶୁଚି, ତାଙ୍କର ବିଛଣାରେ ଯେ ଯଦି ଛୁଇଁବ ସେ ଅଶୁଚି ହେବ, ତାଙ୍କର ଆସନରେ ଯେ ଛୁଇଁବ ସେ ଅଶୁଚି ହେବ। କେହି ତାଙ୍କ ନିକଟକୁ ଯାଉନଥିଲେ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନଥିଲେ, ତାଙ୍କ ସହିତ କଥା ଆଳାପ କରିବା ପାଇଁ କେହି ନଥିଲେ, କାରଣ ସେ ପ୍ରଦର ରୋଗରେ ଆସକ୍ତ ଥିଲେ, ରକ୍ତସ୍ରାବରେ ଆସକ୍ତ ଥିଲେ, ସେ ଅଶୁଚି। ଏହିପରି ଏକ ସ୍ତ୍ରୀ ଜୀବନରେ ସମସ୍ୟା ଆସିଲା, ଦୁଃଖ ଆସିଲା, ସର୍ବସ୍ୱାନ୍ତ ହେଲା, ତା ପାଖରେ ଆଉ କିଛି ନାହିଁ। ଆହୁରି ବୈଦ୍ୟମାନଙ୍କୁ ଦେଇ ଆରୋଗ୍ୟତା ପାଇବା ପାଇଁ ତା ପାଖରେ କିଛି ନାହିଁ, ଶୂନ୍ୟ ହେଲା। ଏବଂ ସେଇ ସମୟରେ ଏପରି ପରିସ୍ଥିତିରେ ରହିଛି, ବୈଦ୍ୟମାନେ ଠାରେ ସର୍ବସ୍ୱ ହରାଇଲା, କିନ୍ତୁ ଆରୋଗ୍ୟତା ନାହିଁ, ଆହୁରି ବରଂ ରୋଗ ବଢି ଉଠିଲା, କ୍ଲେଶ ଦେଲା, ଯନ୍ତ୍ରଣା ଦେଲା। ପ୍ରଦର ରୋଗୀର ପାଖକୁ ଗ୍ରାମବାସୀ, ସମାଜ କେହି ଯାଉନଥିଲେ, କାରଣ ସେ ଅଶୁଚି, ଘୃଣା କରୁଥିଲେ, ଅପମାନିତ କରୁଥିଲେ, ଅନେକ କଥା ଦାଣ୍ଡ ପଠିଆ କଥା କହୁଥିଲେ। ଏପରି ପରିସ୍ଥିତିରେ ସେଇ ସ୍ତ୍ରୀ ପିଲାଟି ଅତି ଦୁଃଖର ମଧ୍ୟରେ, ଅତି କଷ୍ଟ ମଧ୍ୟରେ, ଅତି ଯନ୍ତ୍ରଣା ମଧ୍ୟରେ, ସମାଜ ତାକୁ ଘୃଣା କଲା, ଜନତା ତାକୁ ଘୃଣା କଲା, ମଣ୍ଡଳୀ ତାକୁ ଘୃଣା କଲା। ତା ଘରକୁ କେହି ଗଲେନି ସାନ୍ତ୍ୱନା ଦେବା ପାଇଁ, କଥା କହିବା ପାଇଁ, ଭରସା ଦେବା ପାଇଁ। ଏହିପରି ଏକ ପରିସ୍ଥିତିରେ ସେଇ ସ୍ତ୍ରୀଟି ଅଛି। ପ୍ରିୟ ବନ୍ଧୁଗଣ, ଏଇ ଏକ ପରିସ୍ଥିତି ତା ଜୀବନରେ ଅଛି, କାରଣ ଲେବି ତାର 5 ପର୍ବ 25-26ରେ ସ୍ପଷ୍ଟ ଭାବରେ ଲେଖାଯାଏ, ସେ ଅଶୁଚି। ଯଦି ତାର ବିଛଣାକୁ କିଏ ଛୁଇଁ ଦିଏ ସେ ଅଶୁଚି ହେବ, ଯଦି ତାର ଆସନରେ ଯଦି କିଏ ଛୁଇଁ ଦିଏ ସେ ଅଶୁଚି ହେବ। ଏହିପରି ଦୁଃଖିତ ନିଷ୍ପେଷିତ ସ୍ତ୍ରୀ ପାଖରେ ତାର କିଛି ଆଉ ନାହିଁ, ସର୍ବହରା ହେଇଛି। ପ୍ରିୟ ବନ୍ଧୁଗଣ, 12 ବର୍ଷ ପର୍ଯ୍ୟନ୍ତ ସେ ରୋଗାଗ୍ରସ୍ତ ଥିଲେ। କିନ୍ତୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ ଯେ 27 ପର୍ବରେ 27 ପଦରେ ଯୀଶୁଙ୍କ ବିଷୟରେ ସେ ଶୁଣିଥିଲା, କେବଳ ଯୀଶୁଙ୍କ ବିଷୟରେ ଶୁଣିଥିଲା ଯେ ଯୀଶୁ ଆରୋଗ୍ୟକାରୀ, ସୁସ୍ଥକାରୀ, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନ ଦେବାର ଯୀଶୁ, ଏଇ କଥା ଶୁଣିଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, 12 ବର୍ଷ ପରେ ଶ୍ରାନ୍ତ ହେଲା ପରେ, ଯୋଉ ସମୟରେ ସମସ୍ତ ଧନ ସମ୍ପତ୍ତି ଜିରୋକୁ ଆସିଲା, ନିଲ ବାଲାନ୍ସକୁ ଆସିଲା, ସେଇ ସମୟରେ ସେ ଯୀଶୁଙ୍କ ବିଷୟରେ ଚିନ୍ତା କଲା। କିନ୍ତୁ ତା ଆଗରୁ ଯୀଶୁଙ୍କ ବିଷୟରେ ଚିନ୍ତା କଲା ନାହିଁ। କାହିଁକି? କାରଣ ସେ ଧନ ଉପରେ ନିର୍ଭର କରିଥିବ, ବୈଦ୍ୟମାନଙ୍କ ଉପରେ ନିର୍ଭର କରିଥିବ। ବୈଦ୍ୟମାନେ ମୋ ରୋଗରୁ ମୁକ୍ତ କରିବେ, ଆରୋଗ୍ୟତା ଦେବେ, ଧନ ମୋ ପାଖରେ ଅଛି, ଧନ ଦେଇ ମୁଁ ସୁସ୍ଥତା ପାଇବି। କିନ୍ତୁ 27 ପଦରେ ଏଇ କଥା କହେ, ଯୀଶୁଙ୍କ ବିଷୟରେ ଶୁଣିଥିଲା, କିନ୍ତୁ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିପାରିଥିଲାନି। ଯୀଶୁଙ୍କ ବିଷୟରେ ଶୁଣିଥିଲା, ଯୀଶୁଙ୍କର ପରିଚୟ ପାଇନଥିଲା। ଆଜି ଅନେକ ଜଗତରେ ଅଛନ୍ତି, ଯୀଶୁଙ୍କର ବିଷୟ ଶୁଣିଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନର ସହଭାଗିତା ଯୀଶୁଙ୍କ ଠାରେ ନାହିଁ। ଯୀଶୁଙ୍କ ଠାରେ ତାଙ୍କର ସହଭାଗିତା ନାହିଁ, ତାଙ୍କର ପରିଚୟ ନାହିଁ। କେବଳ ଶୁଣିଥିଲେ ଜଗତର ଲୋକମାନେ, ଯୀଶୁ ଯେ ଆରୋଗ୍ୟକାରୀ, ସୁସ୍ଥକାରୀ, ଯୀଶୁ ଯେ ପାପୀ ମାନଙ୍କର ବନ୍ଧୁ, ପାପୀ ମାନଙ୍କୁ ଉଦ୍ଧାର କରନ୍ତି, ଏଇ କଥା ଶୁଣିଥିଲେ, କିନ୍ତୁ ବ୍ୟକ୍ତିଗତ ପରିଚୟ ନଥିଲା। ବ୍ୟକ୍ତିଗତ ପରିଚୟ ନଥିଲା ସେ ସ୍ତ୍ରୀର। ଯେଉଁ ସମୟରେ ସର୍ବଶାନ୍ତ ହେଲା, ଯେଉଁ ସମୟରେ ଜିରୋକୁ ଆସିଲା, ସେଇ ସମୟରେ ଯୀଶୁଙ୍କୁ ଶୁଣିଥିବା କଥାକୁ ମନେ କଲା, ଯୀଶୁଙ୍କ ବିଷୟରେ ଶୁଣିଥିବା କଥାକୁ ମନେ କଲା। ସର୍ବଶାନ୍ତ ହେଲା ପରେ, ସବୁ ସମ୍ପତ୍ତି ଯିବା ପରେ ସେ ଯୀଶୁଙ୍କ ବିଷୟକୁ ସ୍ମରଣ କଲା। ବନ୍ଧୁଗଣ, ଆଜି ଆମର ଜୀବନରେ ମଧ୍ୟ ଯେଉଁ ସମୟରେ ଆମ ପରିବାର ମଧ୍ୟରେ କୌଣସି ପୁଅ ବା ଝିଅ ବା ବାପା ମା ରୋଗାଗ୍ରସ୍ତ ହେଲା ପରେ ଅନେକ ଆମେ ଚିକିତ୍ସା କରିଥାଉ, ଅନେକ ସ୍ଥାନକୁ ନେଇଥାଉ, ସର୍ବହରା ହେଇଥାଉ, ସର୍ବ ସମ୍ପତ୍ତି ଆମେ ତା ଟ୍ରିଟମେଣ୍ଟ ପାଇଁ ଆମେ ଦେଇଥାଉ। ଯେଉଁ ସମୟରେ ଡକ୍ଟର କହିବେ ଫେରିଯାଅ, ଆଉ ଚିକିତ୍ସା ହେଇପାରିବ ନାହିଁ, ସେଇ ସମୟରେ ଆମର ଜନତା, ଆମର ଖ୍ରୀଷ୍ଟୀୟ ଲୋକମାନେ, ସେମାନେ ବର୍ତ୍ତମାନ ଚାହିଁବେ ପାଳକଙ୍କର ପ୍ରାର୍ଥନା, ପ୍ରାଚୀନ ମାନଙ୍କର ପ୍ରାର୍ଥନା। ସର୍ବହରା ହେଲା ପରେ ସେମାନେ ଯୀଶୁଙ୍କୁ ମନେ କରନ୍ତି। ଠିକ ସେହିପରି ଏଇ ସ୍ତ୍ରୀ ଲୋକଟି ଯେଉଁବେଳେ ସର୍ବହରା ହେଲା, ଶୂନ୍ୟ ହେଲା, ସମ୍ପତ୍ତି ନଷ୍ଟ ହେଲା, ବ୍ୟୟ ହେଲା, ବୈଦ୍ୟମାନେ ତାକୁ ଉପକାର କରିପାରିଲେ ନାହିଁ, ସ୍ୱାସ୍ଥ୍ୟ ଦେଇପାରିଲେ ନାହିଁ, ଆରୋଗ୍ୟତା ଦେଇପାରିଲେ ନାହିଁ, ସେଇ ସମୟରେ 27 ପଦରେ ଯୀଶୁଙ୍କର ବିଷୟକୁ ମନେ କଲା। ଯୀଶୁଙ୍କ ବିଷୟ ଶୁଣିଥିଲା, କିନ୍ତୁ ବ୍ୟକ୍ତିଗତ ପରିଚୟ ତାଙ୍କଠାରେ ନଥିଲା। ପ୍ରିୟ ବନ୍ଧୁଗଣ, ଆଜି ଏପରି ପରିସ୍ଥିତିରେ ସେଇ ସ୍ତ୍ରୀ ପିଲାଟି ଚାଲିଛି। ଆଜି ଆମ ସମାଜରେ ମଧ୍ୟ ଯେଉଁ ସମୟରେ ସର୍ବହରା ହୁଅନ୍ତି, ଅନେକ ଟ୍ରିଟମେଣ୍ଟ କଲା ପରେ, ଅନେକ ସ୍ଥାନକୁ ନେଲା ପରେ, ସର୍ବହରା ହେଲା ପରେ ପାଳକ ବାବୁଙ୍କୁ, ପ୍ରାଚୀନ ମାନଙ୍କୁ ପ୍ରାର୍ଥନାର ଆବଶ୍ୟକତା ମନେ କରନ୍ତି। ଏହିପରି ଏକ ପରିସ୍ଥିତି। କିନ୍ତୁ ତାର 28 ପର୍ବରେ, ତାର 27 ପର୍ବ ଅଂଶ ଶେଷରେ ଲେଖାଯାଏ ଯେ ସେ ମତେ ସୁସ୍ଥ କରିବେ, ମତେ ସୁସ୍ଥ କରିବେ, ମୋର ଆରୋଗ୍ୟତା ଦେବ ସେ, କେବଳ ସେ ତାଙ୍କର ବସ୍ତ୍ରକୁ ଛୁଇଁ ମୁଁ ଆରୋଗ୍ୟତା ପାଇବି, ତାଙ୍କର ବସ୍ତ୍ରକୁ ଛୁଇଁ ମୁଁ ସୁସ୍ଥତା ପାଇବି। ଏହି ଦୃଢ ବିଶ୍ୱାସ କଲା। 28 ପଦରେ କେବଳ ଗୋଟେ ଧାଡ଼ିରେ ଲେଖାଯାଏ, କେବଳ ତାଙ୍କର ବସ୍ତ୍ରକୁ ମୁଁ ଛୁଇଁ ଆରୋଗ୍ୟତା ପାଇବି। ଏଇ ସ୍ଥାନରେ ସେଇ ସ୍ତ୍ରୀଙ୍କର ବିଶ୍ୱାସକୁ ଜଣାଏ। ସେ କେତେ ଦୃଢ ଭାବରେ କହୁଛନ୍ତି, ତାଙ୍କର ବସ୍ତ୍ରକୁ ମୁଁ ଛୁଇଁ ଆରୋଗ୍ୟତା ପାଇବି। ଏହା ତାଙ୍କର ବିଶ୍ୱାସ ଭୂମି ଥିଲା, ଦୃଢ ବିଶ୍ୱାସ ଥିଲା, ଦୃଢ ସଂକଳ୍ପ ଥିଲା ଯେ ମୁଁ ଯୀଶୁଙ୍କର ସେଇ ବସ୍ତ୍ରକୁ ଛୁଇଁ ମୁଁ ଆରୋଗ୍ୟତା ପାଇବି। ଏ ହଉଛି ବିଶ୍ୱାସକୁ ବୁଝାଏ। 18 ପଦର ଗୋଟେ ଲାଇନରେ ଲେଖାଯାଏ, କେବଳ ଯୀଶୁଙ୍କର ବସ୍ତ୍ରକୁ ମୁଁ ଛୁଇଁ ଆରୋଗ୍ୟତା ପାଇବି। ଏହା ବୁଝାଏ ତାଙ୍କର ବିଶ୍ୱାସକୁ। ଶେଷରେ ସେ ବିଶ୍ୱାସ କଲା ଯୀଶୁଙ୍କ ନିକଟରେ ଯେ ସେ ହିଁ କେବଳ ମତେ ଆରୋଗ୍ୟତା ଦେବେ, ସେ ହିଁ ମତେ ସୁସ୍ଥତା ଦେବେ। ଏବଂ ସେ ଯାଇ ବସ୍ତ୍ରକୁ ଛୁଇଁଲା, ବସ୍ତ୍ରକୁ ଛୁଇଁଲା। ତତ୍କ୍ଷଣାତ୍ ହଠାତ୍ ସେ ଜୀବନରେ ଅନୁଭବ କଲା ଯେ ମୁଁ ରୋଗରୁ ମୁକ୍ତ କରି ପାଇଛି, ମୁଁ ଆରୋଗ୍ୟତା ପାଇଛି। ହାଲେଲୁୟା। ଯୀଶୁଙ୍କୁ ସ୍ପର୍ଶ କରିବା ଦ୍ୱାରା ସେ ବର୍ତ୍ତମାନ ସେ କହୁଛି ମୁଁ ରୋଗରୁ ମୁକ୍ତ ହେଲି। ତାଙ୍କ ଜୀବନରେ ସେଇ ଅନୁଭବ ଶବ୍ଦ ସେଇ ସ୍ଥାନରେ ଲେଖାଯାଏ। ସେ ଅନୁଭବ କଲେ ତାଙ୍କ ଜୀବନରେ ଯେ ମୁଁ ଆରୋଗ୍ୟତା ପାଇଛି। ସେ ବିଶ୍ୱାସ କଲା, ସେ ବିଶ୍ୱାସ କଲା ଏବଂ ସେ କହିଲା, ଯେଉଁ ସମୟରେ ଯୀଶୁଙ୍କର ସେଇ ବସ୍ତ୍ରକୁ ଛୁଇଁଲା ଏବଂ ସାଙ୍ଗେ ସାଙ୍ଗେ ଆରୋଗ୍ୟତା ଆସିଲା। ସେ ଅନୁଭବ କଲେ ଜୀବନରେ ଯେ ମୁଁ ସୁସ୍ଥତା ପାଇଲି, ମୁଁ ସୁସ୍ଥତା ପାଇଲି। ପ୍ରିୟ ବନ୍ଧୁଗଣ, ମୋର କହିବାର ଅର୍ଥ ଆପଣମାନଙ୍କର ଅନୁଭୂତି କଣ ଅଛି? ସେଇଦିନ ସେଇ ସ୍ତ୍ରୀର ଅନୁଭୂତି କହିଲେ ଯେ ମୁଁ ଅନୁଭବ କରୁଛି, ମୋ ଜୀବନରେ ଅନୁଭବ କରୁଛି ଯେ ଯୀଶୁ ମତେ ଛୁଇଁଲେ ଏବଂ ମୁଁ ଆରୋଗ୍ୟତା ପାଇଛି। Hallelujah, hallelujah, hallelujah. ଏହି ଅନୁଭୂତି ଆଜି ଆମ ସମସ୍ତଙ୍କ ଅଛି କି? ଯୀଶୁ ଯେ ପରିତ୍ରାଣ କର୍ତ୍ତା, ଏହି ଅନୁଭୂତି ଅଛି କି? ଯୀଶୁ ଯେ ଅନନ୍ତ ଜୀବନ ଦିଅନ୍ତି, ଏହି ଅନୁଭୂତି ଅଛି କି? ଯୀଶୁ ଯେ ଆତ୍ମା ଦିଅନ୍ତି, ପବିତ୍ର ଆତ୍ମା ଦିଅନ୍ତି, ଏହି ଅନୁଭୂତି ଅଛି କି? ସେଇଦିନ ସେଇ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ କହିଲା, ମୁଁ ଅନୁଭବ କରୁଛି, ମୋ ଅନୁଭୂତି ମୋର ଅଛି, ଆସୁଛି ଯେ ଯୀଶୁ ମତେ ଆରୋଗ୍ୟତା ଦେଲେ, ସୁସ୍ଥତା ଦେଲେ। ଆମର ଯଦି ଅନୁଭୂତି ନାହିଁ, ଯୀଶୁ ଯେ ପରିତ୍ରାଣ କର୍ତ୍ତା, ମତେ ପରିତ୍ରାଣ ଦେଇଛନ୍ତି, ମତେ ଯେ ଅନନ୍ତ ଜୀବନ ଦେଇଛନ୍ତି, ମତେ ଯେ ଆତ୍ମା ପବିତ୍ର ଆତ୍ମା ଦେଇଛନ୍ତି, ଏଇ ଅନୁଭୂତି ଯଦି ନାହିଁ, ତାହେଲେ ଆମେ ଜାଣୁ ଆମେ ପାପ ରୋଗରେ ଆକ୍ରାନ୍ତ ହେଇଛୁ। ପାପ ଆମମାନଙ୍କୁ ଗ୍ରାସ ଦେଇଛି, ଗ୍ରାସି ଦେଇଛି, ସମ୍ପୂର୍ଣ୍ଣ ପାପ ଆମକୁ ରାଜତ୍ୱ କରୁଛି। ସେଦିନ ରକ୍ତସ୍ରାବରେ ସେଇ ସ୍ତ୍ରୀ ଲୋକଟି କଷ୍ଟ ପାଇଲା, ଦୁଃଖ ପାଇଲା, ଲଜ୍ଜା ପାଇଲା, ଅପମାନିତ ହେଲା, ଲଜ୍ଜିତ ହେଲା। କେହି ତାକୁ ପଚାରିଲେ ନାହିଁ, ଅଶୁଚି ଅଶୁଚି ବୋଲି କହିଲେ, ତା ଘରକୁ କେହି ଭିଜିଟ କଲେ ନାହିଁ। ଏପରି ଏକ ନିଷ୍ପେଷିତ, ଦୁଃଖିତ, ଶୋକାକୁଳ ସ୍ତ୍ରୀ ପ୍ରତି ଆଜି ଏକ ଆଶ୍ଚର୍ଯ୍ୟ କର୍ମ କରିଛି। କାରଣ ଯୀଶୁଙ୍କର ବସ୍ତ୍ରକୁ ଛୁଇଁଲା, ମୁଁ କେବଳ ତାଙ୍କର ବସ୍ତ୍ରକୁ ଛୁଇଁ ମୁଁ ଆରୋଗ୍ୟତା ପାଇବି, ଏହି ବିଶ୍ୱାସ କଲା। ତା ଜୀବନରେ ବିଶ୍ୱାସ ସୃଷ୍ଟି ହେଲା, ଦୃଢ ବିଶ୍ୱାସ କଲା ଯେ ନିଶ୍ଚୟ ମୁଁ ତାଙ୍କର ବସ୍ତ୍ରକୁ ଛୁଇଁ ଆରୋଗ୍ୟତା ପାଇବି। ହାଲେଲୁୟା। ଆମର ଅନୁଭୂତି କଣ ଅଛି ଆମେ ଦେଖୁ, ନିଜ ନିଜକୁ ପଚାରୁ, ମୋର ଅନୁଭୂତି କଣ ଅଛି? ଯୀଶୁଙ୍କର ଠାରେ ମୋର ଅନୁଭୂତି କଣ ଅଛି? ମୁଁ ତାଙ୍କର ପରିତ୍ରାଣର ବିଷୟକୁ ଅନୁଭୂତି କରୁଛି କି? ଅନୁଭବ କରୁଛି କି? ଯୀଶୁ ଯେ ଅନନ୍ତ ଜୀବନ ଦିଅନ୍ତି, ଏଇ ଅନୁଭୂତି ଅଛି କି? ଯୀଶୁ ଯେ ପବିତ୍ର ଆତ୍ମା ଦିଅନ୍ତି, ଏଇ ଅନୁଭୂତି ଅଛି କି? ଯଦି ନାହିଁ, ତାହେଲେ ପାପ ରୋଗରୁ ଆମକୁ ମୁକ୍ତ ହେବାକୁ ପଡିବ। ପାପ ରୋଗ ଆଜି ଆମମାନଙ୍କୁ ସର୍ବଶାନ୍ତ କରିବ, ଦୁଃଖ ଦେବ, କଷ୍ଟ ଦେବ, ଯନ୍ତ୍ରଣା ଦେବ। ପ୍ରିୟ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ସେଇ ସ୍ତ୍ରୀ ଓ ଯୀଶୁଙ୍କର ସେଇ ବସ୍ତ୍ରକୁ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ତାହା ଜୀବନରେ କଷ୍ଟ ଅଛି, ଦୁଃଖ ଥିଲା, ନିନ୍ଦା ଥିଲା, ଅପମାନ ଥିଲା, ଲଜ୍ଜା ଥିଲା। ଯେଉଁ ସମୟରେ ଯୀଶୁଙ୍କର ବସ୍ତ୍ରକୁ ଛୁଇଁଲା, ତାର ଅନୁଭୂତି ହେଲା ଯେ ମୁଁ ସୁସ୍ଥ ହେଇଗଲି, ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲି। ପ୍ରିୟ ବନ୍ଧୁଗଣ, ମୋର କହିବାର ଆବଶ୍ୟକ ଯେ ଆପଣମାନଙ୍କର ଅନୁଭୂତି କଣ ଅଛି? ପରିତ୍ରାଣ ସମ୍ବନ୍ଧରେ ତ ଆପଣଙ୍କର କଣ ଅନୁଭୂତି ଅଛି? ଅନନ୍ତ ଜୀବନ ପାଇଁ ତ ଆପଣମାନଙ୍କର କଣ ଅନୁଭୂତି ଅଛି? ପବିତ୍ର ଆତ୍ମାଙ୍କର ଅନୁଭୂତି କଣ ଅଛି? ଯଦି ନାହିଁ, ଯଦି ଆମେ ନାହିଁ ବୋଲି କହୁଛୁ, ତାହେଲେ ଆଜି ମଧ୍ୟ ଆମେ ପାପରେ ବନ୍ଧା ହେଇଛୁ, ପାପ ମଧ୍ୟରେ ଜୀବନ କାଟୁଛୁ। ପାପ ଆମକୁ ସର୍ବଶାନ୍ତ କରିଦିଏ, ଅପମାନିତ କରିଥାଏ, ଘୃଣା କରିଥାଏ, ଲୋକମାନେ ଘୃଣା କରନ୍ତି। ମୋର କହିବାର ଅର୍ଥ ଯେ ଆମେ ଯଦି ତାଙ୍କର ପରିତ୍ରାଣ ଅନୁଭୂତି ଆମ ଜୀବନରେ ନାହିଁ, ଅନନ୍ତ ଜୀବନର ଅନୁଭୂତି ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭୂତି ନାହିଁ, ସେଦିନ ସ୍ତ୍ରୀ ପିଲା କହିଲା, ହଁ, ମୁଁ ଅନୁଭବ କରୁଛି ମୋ ଜୀବନରେ ମୁଁ ଆରୋଗ୍ୟତା ପାଇଛି। ଏଇ ଅନୁଭୂତି ତାଙ୍କ ଜୀବନରେ ସେ ଅନୁଭବ କଲେ। ଆମେ ଯଦି ଏପର୍ଯ୍ୟନ୍ତ ଅନୁଭୂତି ନାହିଁ, ପରିତ୍ରାଣ ଅନୁଭୂତି ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭୂତି ନାହିଁ, ଅନନ୍ତ ଜୀବନର ଅନୁଭୂତି ନାହିଁ, ତାହେଲେ ଆମମାନଙ୍କୁ ଯୀଶୁଙ୍କ ପାଖକୁ ଯିବାର ଅଛି। ବିଶ୍ୱାସରେ ଆମେ ଯିବାକୁ ପଡିବ। ବିଶ୍ୱାସରେ ଆମେ ଯେପରି ସେଇ ସ୍ତ୍ରୀ ପିଲାଟି ଯୀଶୁଙ୍କ ନିକଟକୁ ଗଲା, ଯିବା ପୂର୍ବରୁ ଦେଖିଲା ତା ଜୀବନରେ ଅନେକ ସମସ୍ୟା ଅଛି। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ, ଶରୀର ଦୁର୍ବଳ, ଶରୀରରେ ଆଉ କିଛି ବଳ ନାହିଁ, ତା ଜୀବନରେ ଅନେକ ସମସ୍ୟା ଅଛି, ଲଜ୍ଜା ଅଛି, ଅପମାନ ଅଛି, ଅଶୁଚି ବୋଲି ମତେ ଘୃଣା କରିବେ। ଆଉ ଯୀଶୁଙ୍କ ସଙ୍ଗରେ ଅସଂଖ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଭେଦି ଯୀଶୁଙ୍କ ନିକଟକୁ କିପରି ଯିବ? ଏଇ କ୍ଷୀଣ ଦୁର୍ବଳ ଶରୀରରେ ବଳ ନାହିଁ, ରକ୍ତି, କିନ୍ତୁ ବିଶ୍ୱାସରେ ବଳବାନ ହେଲା, ଶକ୍ତିଯୁକ୍ତ ହେଲା। କେବଳ ଯୀଶୁଙ୍କର ସେଇ ବସ୍ତ୍ରକୁ ଛୁଇଁ ମୁଁ ଆରୋଗ୍ୟତା ପାଇବି, ଏଇ ବିଶ୍ୱାସ ତା ଜୀବନକୁ ସମସ୍ତ ବାଧାକୁ ଦୂରେ ଫିଙ୍ଗିଦେଲା। ଲୋକ ଜନତାକୁ କିଛି ଖାତିର କଲା ନାହିଁ, ଅପମାନକୁ ଖାତିର କଲା ନାହିଁ, ଲଜ୍ଜାକୁ ଖାତିର କଲା ନାହିଁ, କାରଣ ମୁଁ ଯୀଶୁଙ୍କୁ ନିକଟକୁ ଯାଇ ମୁଁ ଆରୋଗ୍ୟତା ପାଇବି। ପ୍ରଭୁ ଯେଉଁ ସମୟରେ ଆମେ ଯୀଶୁଙ୍କୁ ପାଇବା ପାଇଁ ଇଚ୍ଛା କରିଥାଉ, ଆମ ଜୀବନରେ ମଧ୍ୟ ଅନେକ ବାଧା, ଅନେକ ଅସୁବିଧା, ଅନେକ କଷ୍ଟ, ଅନେକ ତାଡ଼ନା ଆସିପାରେ। କିନ୍ତୁ ଯଦି ଆମର ବିଶ୍ୱାସ ଅଛି, ତାଙ୍କ ନିକଟକୁ ଯାଇ ମୁଁ ଏ ପାପର ରୋଗରୁ ମୁକ୍ତ ପାଇବି, ତାହା ଯଦି ଆମେ ଦୃଢ ଭାବରେ ବିଶ୍ୱାସ କରୁଛୁ, ତାହେଲେ ସମସ୍ତ ବାଧା, ସମସ୍ତ ପ୍ରକାର ଅସୁବିଧା ବିଷୟ ଚାଲିଯିବ, ଘୁଞ୍ଚିଯିବ। ସେଇଦିନ ସ୍ତ୍ରୀ ଲୋକଟି ଲୋକକୁ ଦେଖି ଭୟ କଲାନି, ଅସଂଖ୍ୟ ଲୋକକୁ ଦେଖି ଭୟ କଲାନି। ଶରୀର ଦୁର୍ବଳ ଶରୀର, କ୍ଷୀଣ ଶରୀର, ବଳ ନାହିଁ, ଶକ୍ତି ନାହିଁ, କିନ୍ତୁ ବିଶ୍ୱାସ ଅଛି, ଦୃଢ ବିଶ୍ୱାସ ଅଛି। ଅପମାନକୁ ଭ୍ରୂକ୍ଷେପ କଲା ନାହିଁ, ଲଜ୍ଜାକୁ ଭ୍ରୂକ୍ଷେପ କଲା ନାହିଁ। ଲୋକମାନେ ମଧ୍ୟ ଦେଖିଲେ କଣ କହିବେ, ଏ ଅଶୁଚି ସ୍ତ୍ରୀ, ଏ ଅଶୁଚି ସ୍ତ୍ରୀ, ତାହା ମଧ୍ୟ ଭ୍ରୂକ୍ଷେପ କଲାନି, ଚିନ୍ତା କଲାନି। କାରଣ ଯୀଶୁଙ୍କର ବିଷୟ ସେ ଶୁଣିଥିଲା, ଯୀଶୁ ଯେ ଆରୋଗ୍ୟକାରୀ ପ୍ରଭୁ, ସୁସ୍ଥକାରୀ ପ୍ରଭୁ, ଏହା ଜ୍ଞାତ ହେଲା। 18 ପଦରେ କେବଳ ଯୀଶୁଙ୍କୁ ମୁଁ ଛୁଇଁ ଆରୋଗ୍ୟତା ପାଇବି। ହାଲେଲୁୟା, ହାଲେଲୁୟା। ଆମ ସେଇ ଅନୁଭୂତି ତାହା ଜୀବନରେ ମଧ୍ୟ ଆସିଲା। ସେ ଯୋଉ ରୋଗରୁ ମୁକ୍ତ ପାଇଛି, ଆରୋଗ୍ୟତା ପାଇଛି, ତା ଜୀବନର ଅନୁଭୂତି ତା ସାକ୍ଷ୍ୟ ଦେଲା। ଦେଖାଯାଏ ସେ ଅନୁଭବ କଲା, ତା ଜୀବନରେ ଅନୁଭବ କଲା। ଆମର ଅନୁଭବ କଣ ଅଛି ପରିତ୍ରାଣ ସମ୍ବନ୍ଧରେ, ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ, ଅନନ୍ତ ଜୀବନ ସମ୍ବନ୍ଧରେ ଆମର କଣ ଅଛି, କଣ ଅନୁଭୂତି ଅଛି ଆମେ କହିପାରିବା? ଯଦି ନାହିଁ, ଆମେ ଜାଣୁ ଯେ ପାପ ଆମକୁ ଘେରି ରହିଛି, ପାପର ବନ୍ଧନରେ ବାନ୍ଧି ରହିଛୁ। କିନ୍ତୁ ସେଇଦିନ ଯେପରି ସ୍ତ୍ରୀ ଲୋକଟି କୌଣସି ବିଷୟକୁ ଭ୍ରୂକ୍ଷେପ କଲାନି, ଜନତାକୁ ଭ୍ରୂକ୍ଷେପ କଲାନି, ଲଜ୍ଜାକୁ ଭ୍ରୂକ୍ଷେପ କଲାନି, ଚିନ୍ତା କଲାନି, ଅପମାନକୁ ଚିନ୍ତା କଲାନି, କିନ୍ତୁ କେବଳ ବିଶ୍ୱାସ କଲା ଯେ ମୁଁ ଯାଇ ତାଙ୍କର ବସ୍ତ୍ରକୁ ଛୁଇଁ ଆରୋଗ୍ୟତା ପାଇବି। ହାଲେଲୁୟା, ହାଲେଲୁୟା, ହୋସାନା, ହାଲେଲୁୟା। ଓ ତା ଜୀବନର ବିଶ୍ୱାସ ତାକୁ ଟାଣି ନେଲା ଯୀଶୁଙ୍କ ନିକଟକୁ। ବିଶ୍ୱାସ କଲା, ଦୃଢ ବିଶ୍ୱାସ କଲା। ଆଉ ସେଇ ସମୟରେ ଯୀଶୁ କହିଲେ, କିଏ ମତେ ଛୁଇଁଲା? ମୋ ଶରୀରର ଶକ୍ତି ନିର୍ଗତ ହେଲା। ଶିଷ୍ୟମାନେ କହିଲେ, ହେ ପ୍ରଭୁ, ଲୋକ ଉପରେ ଲୋକ ମାଡ଼ି ପଡୁଛନ୍ତି ତୁମ ସମ୍ମୁଖରେ, କିଏ ଛୁଇଁଲା ଏଟା କିପରି ଆମେ କହିପାରିବୁ? ନା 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 ନା, ମୋ ଜୀବନରେ କିଏ ଗୋଟେ ଛୁଇଁଛି, ଆରୋଗ୍ୟତା ପାଇଛି, ମୋ ଶରୀରର ଶକ୍ତି ନିର୍ଗତ ହେଲା। ଏବଂ ତାପରେ ଲେଖାଯାଏ, ଯୀଶୁ ତାଙ୍କୁ ଦେଖିବା ପାଇଁ, ଚାହିଁବା ପାଇଁ ସେ ବିଭିନ୍ନ ଆଡ଼କୁ ଦୃଷ୍ଟିପାତ କଲେ। ସେ ଝିଅ, ସେ ସ୍ତ୍ରୀକୁ ଦେଖିବା ପାଇଁ ସେ ଦୃଷ୍ଟିପାତ କଲେ, ଚତୁଃପାର୍ଶ୍ୱକୁ ଦୃଷ୍ଟିପାତ କଲେ। ସେ ଚାହିଁଲେ ତାଙ୍କୁ ଦେଖିବା ପାଇଁ। ଯୀଶୁ ଆଜି ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଚାହୁଁଛନ୍ତି କି ଦେଖିବା ପାଇଁ? ସେଇଦିନ ଧନ୍ୟବାଦ ଦିଏ ସେ ସ୍ତ୍ରୀ ପିଲାର ବିଶ୍ୱାସକୁ। ଯୀଶୁ ଖୋଜିଲେ, ଦୃଷ୍ଟିପାତ କଲେ ସେ ସ୍ତ୍ରୀକୁ ପାଇବା ପାଇଁ, ଦେଖିବା ପାଇଁ। ଆମକୁ ଯୀଶୁ କଣ ଆମ ପ୍ରତି ସେହିପରି ଦୃଷ୍ଟିପାତ କରୁଛନ୍ତି କି? ଆମ ପ୍ରତି ସେ ଚିନ୍ତିତ ହଉଛନ୍ତି କି? ନା, ମୁଁ ସେ ସ୍ତ୍ରୀକୁ ଦେଖିବି, ଏବଂ ସ୍ତ୍ରୀଟି ଭୟରେ କମ୍ପର ସହିତ ଥରି ଥରି ଯୀଶୁଙ୍କ ନିକଟକୁ ଆସିଲା ଆଉ ଚରଣ ତଳେ ପଡି ରହିଲା ଏବଂ ସେ ସତ୍ୟ କଥା କହିଲା। ହାଲେଲୁୟା। ସେ ଜୀବନରେ ଯାହା ସମସ୍ୟାର ସମ୍ମୁଖୀନ ହୋଇଛି, ଲୋକମାନେ କିପରି ମତେ ଥଟ୍ଟା ପରିହାସ କରୁଥିଲେ, କିପରି ମୋ ସହିତ ଆଳାପ କରୁନଥିଲେ, ମୋର ଶଯ୍ୟାକୁ ଛୁଇଁଲେ ସେମାନେ ଅଶୁଚି ହଉଥିଲେ, ମୋର ଆସନକୁ ଛୁଇଁଲେ ସେମାନେ ଅଶୁଚି ହଉଥିଲେ, ମୁଁ ସମାଜରେ ମୁଁ ଘୃଣିତ ଥିଲି, ମୋ ସହିତ କଥାବାର୍ତ୍ତା ହେବା ପାଇଁ କେହି ଚାହୁଁନଥିଲେ, ମୋର ବିଷୟ ଜାଣିବା ପାଇଁ ଚାହିଁନଥିଲେ, ମୋର ଦୁଃଖର ଭାଗି ହଉନଥିଲେ, ମୋର ସମସ୍ୟାର ଭାଗି ହଉନଥିଲେ। କିନ୍ତୁ ଯୀଶୁ ସେଦିନ ସେଇ ସ୍ତ୍ରୀର ସମସ୍ତ ବିଷୟରେ ଅଂଶୀଦାର ହେଲେ, ସେ ଭାଗି ହେଲେ, ତାର ସହିତ କଥା ହେଲେ, ତାଙ୍କୁ ସେ ସ୍ତ୍ରୀ ପିଲାଟି ଛୁଇଁ ଆରୋଗ୍ୟତା ପାଇଲା। ସେ ଚାହିଁଲେ, ଚତୁଃପାର୍ଶ୍ୱକୁ ଦେଖିଲେ, କୋଉଠି ସେ ସ୍ତ୍ରୀ ଅଛି, କୋଉଠି ସେ ସ୍ତ୍ରୀ ଅଛି, ମୁଁ ଦେଖିବାକୁ ଚାହେଁ। ଆଜି ଆମକୁ ଦେଖିବାକୁ ଚାହୁଁଛନ୍ତି କି? ଯୀଶୁ ଚାହୁଁଛନ୍ତି କି ଆମକୁ ଦେଖିବା ପାଇଁ? ସେଇଦିନ ସେ ସ୍ତ୍ରୀକୁ ଦେଖିବା ପାଇଁ ଚାହିଁଲେ ଏବଂ ସ୍ତ୍ରୀ ଲୋକଟି ଭୟରେ କମ୍ପର ସହିତ ଥରି ଥରି ଯୀଶୁଙ୍କ ପାଦ ତଳେ ପଡି ରହିଲା ଏବଂ ସତ୍ୟ ଘଟଣା କହିଲା, ତା ଜୀବନର ଦୁଃଖର କାହାଣୀ କହିଲା, ମୁଁ କିପରି ନିଷ୍ପେଷିତ ଥିଲି, କିପରି ମୁଁ ଦୁଃଖିତ ହେଲି, ମୋର ସର୍ବହରା ହରେଇଛି, ବୈଦ୍ୟମାନେ ମତେ ଆରୋଗ୍ୟତା ଦେଲେ ନାହିଁ, ମୋର ସମ୍ପତ୍ତି ଚାଲିଗଲା, ମୋର ଟଙ୍କା ପଇସା ଚାଲିଗଲା, କିଏ ମତେ ଦେଖିବା ପାଇଁ ଆସିଲେ ନାହିଁ, ସମାଜ ମତେ ଘୃଣା କଲା, ଜନତା ମତେ ଘୃଣା କଲା, ଅଶୁଚି ଅଶୁଚି ବୋଲି କହିଲା। ଜନତାକୁ ଦେଖି ଭୟ କଲାନି, କିପରି ମୁଁ ଯୀଶୁଙ୍କ ନିକଟକୁ ଯିବି, ଏଇ ଜନତା ମଧ୍ୟରେ କିପରି ପରିଭେଦ ହେଇଯିବି କି, ତାହା ମଧ୍ୟ ତାକୁ ରଖିପାରିଲାନି, ଜନତାର ସେଇ ଭିଡ଼କୁ ରଖିପାରିଲାନି। ସେ ପ୍ରବେଶ କଲା। She gathered her strength. She gathered her strength. ବଳକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା ଏବଂ ଲୋକମାନଙ୍କ ମଧ୍ୟରେ ପ୍ରବେଶ କଲା। ତାର ମନର ଇଚ୍ଛା କେବଳ ସେ ହିଁ ମୋତେ ସୁସ୍ଥତା ଦେବେ, ତାଙ୍କର ବସ୍ତ୍ରକୁ ମୁଁ ଛୁଇଁ ଆରୋଗ୍ୟତା ପାଇବି। ଏଇ ବିଶ୍ୱାସ, ଦୃଢ ବିଶ୍ୱାସ ସହିତ ସମସ୍ୟା ସବୁ ତୁମେ ଦୂର କର। ସେ ବିଶ୍ୱାସ ସମସ୍ତ ସମସ୍ୟାକୁ ଦୂର କଲା, ଲଜ୍ଜାକୁ ଦୂର କଲା, ଅପମାନକୁ ଦୂର କଲା, ଲୋକ ଗହଳିକୁ ଦୂର କଲା। ଲୋକମାନେ ମତେ କଣ କହିବେ, ମୁଁ ଯଦି ଯିବି, ମତେ କିଏ ଚିହ୍ନିଲେ ଏ ଅଶୁଚି ସ୍ତ୍ରୀ ଲୋକଟି ବୋଲି କହିବେ। ତଥାପି ସେ ଭ୍ରୂକ୍ଷେପ କଲାନି, ଚିନ୍ତା କଲାନି, କାରଣ ଯୀଶୁଙ୍କ ବିଷୟରେ ଶୁଣିଥିଲା, ସେ ଯେ ଆରୋଗ୍ୟକାରୀ, ସେ ସୁସ୍ଥକାରୀ, ସେ ପରିତ୍ରାଣକର୍ତ୍ତା, ସେ ଅନନ୍ତ ଜୀବନ ଦିଅନ୍ତି, ଏହି କଥା ଶୁଣିଥିଲା। କିନ୍ତୁ ଯଦିଓ ବ୍ୟକ୍ତିଗତ ଜୀବନର ପରିଚୟ ନାହିଁ ତାଙ୍କଠାରେ। ବନ୍ଧୁଗଣ, ସତ୍ୟ କଥା, ମୁଁ ପାପୀ, ମତେ ଦୟା କର, ତୁମ ବିରୁଦ୍ଧରେ ମୁଁ ପାପ କରି, ମନେ ଯାହା ଚାହିଁଥାଅ ମୋ ଜୀବନରେ ତାହା, ମୋ ବିରୁଦ୍ଧରେ ପାପ କରିଛି, ମତେ ଦୟା କର, ମୋ ପାପକୁ ତୁମେ କ୍ଷମା ଦିଅ ପ୍ରଭୁ। ରକ୍ତ ଝରି ଝରି ଆସୁଥିଲା, ସେଇ ରକ୍ତ ମତେ ସୁସ୍ଥତା ଦବ, ସେଥିପାଇଁ ତୁମର କ୍ରୁଶ ତଳକୁ ଆସିଛି ଯୀଶୁ, ମତେ ଦୟା କର, ମତେ ଅନୁଗ୍ରହ କର। ଏଇ ବିଶ୍ୱାସ ନେଇ ଯଦି ଆମେ ତାଙ୍କ ପାଖକୁ ଯିବା, ଆମେ ମଧ୍ୟ ପାପରୁ ମୁକ୍ତି ପାଇବା, ପରିତ୍ରାଣ ପାଇବା, ଆନନ୍ଦ ବିଷୟ ହେବ ଆମ ଜୀବନରେ, ଆମେ ଅନନ୍ତ ଜୀବନ ପ୍ରାପ୍ତ ହେବା। ସେଇଦିନ ସ୍ତ୍ରୀ ପିଲାଟି ସତ୍ୟ ଘଟଣା କହିଲା, କିପରି ନିଷ୍ପେଷିତ ହଉଥିଲେ, କିପରି ଘୃଣାର ପାତ୍ର ହଉଥିଲେ, କିପରି ଲୋକମାନେ ଆସୁନଥିଲେ, ମତେ ପଚାରୁନଥିଲେ, ମୋ ବିଷୟ ଜାଣିବା ପାଇଁ ଇଚ୍ଛା କରୁନଥିଲେ। କିନ୍ତୁ ଜଣେ ମାତ୍ର ବୈଦ୍ୟ ଅଛନ୍ତି, ଯେଉଁ ବୈଦ୍ୟ କି ବିନା ମୂଲ୍ୟରେ ତାକୁ ଆରୋଗ୍ୟତା ଦେଲେ, ଯେଉଁ ବୈଦ୍ୟ ଉପରେ ନିର୍ଭର କରିଥିଲା, ଯେଉଁ ବୈଦ୍ୟମାନଙ୍କ ଠାରେ ନିର୍ଭର କରିଥିଲା, ସମସ୍ତ ସମ୍ପତ୍ତି ବ୍ୟୟ କଲା, କିନ୍ତୁ ଲାଭ ହେଲାନି। ରୋଗ ଆହୁରି ବଢିଲା, ଆହୁରି କଷ୍ଟ ପାଇଲା, ଆହୁରି ଦୁଃଖ ପାଇଲା। କେବଳ ଠିକ ବୈଦ୍ୟ ନିକଟକୁ ଆସିଲା, ଯେଉଁ ବୈଦ୍ୟ କି ବିନା ମୂଲ୍ୟରେ ତାକୁ ଆରୋଗ୍ୟତା ଦେଲେ, ସୁସ୍ଥତା ଦେଲେ। ଏବଂ 34 ପଦରେ ଲେଖାଯାଏ, ବତ୍ସ, ହେ ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା, ତୁମେ ଆନନ୍ଦରେ ଶାନ୍ତିରେ ତୁମେ ଯାଅ, ଶାନ୍ତିରେ ତୁମେ ଯାଅ। ଯୀଶୁ କେବଳ ଶାନ୍ତି ଦିଅନ୍ତି। ଯୀଶୁ କହିଲେ ତୁମେ ଶାନ୍ତିରେ ଯାଅ, ଶାନ୍ତି ମଧ୍ୟରେ ଆନନ୍ଦ ଗୁପ୍ତ ଭାବରେ ଅଛି। ହାଲେଲୁୟା। ଶାନ୍ତି ମଧ୍ୟରେ ଆନନ୍ଦ ମଧ୍ୟ ଗୁପ୍ତ ଭାବରେ ଅଛି। ଶାନ୍ତି ଯାହାଠାରେ ଅଛି, ଆନନ୍ଦ ମଧ୍ୟ ତାଠାରେ ଅଛି। ଯୀଶୁ କହିଲେ, ବତ୍ସ, ତୁମର ବିଶ୍ୱାସ ତୁମକୁ ସୁସ୍ଥତା ଦେଲା, ତୁମେ ଶାନ୍ତିରେ ଘରକୁ ଯାଅ। କିଏ ଶାନ୍ତି ଦେଇପାରିବ? ଜଗତରେ ଶାନ୍ତି ଦେବା ପାଇଁ କେହି ନାହିଁ, କେବଳ ଯୀଶୁ, କେବଳ ଯୀଶୁ, କେବଳ ଯୀଶୁ ଶାନ୍ତି ଦିଅନ୍ତି। ସେଇ ହୃଦୟ ରୋଗ ଥିବା ସ୍ତ୍ରୀକୁ ଶାନ୍ତି ଦେଇ, ଆନନ୍ଦ ଦେଇ ଘରକୁ ପଠେଇଲେ। ବନ୍ଧୁଗଣ, ଆଜି ଆମର ଅବସ୍ଥା କଣ ଅଛି? ଆମେ କେଉଁ ଶାନ୍ତି ଆମେ ଅନୁଭବ କରୁଛୁ? ଏଇ ଜଗତର ଶାନ୍ତି ନୁହେଁ। ଏଇ ଜଗତର ଶାନ୍ତି ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ, କିନ୍ତୁ ତାଙ୍କରି ଶାନ୍ତି ଚିରକାଳ ଆମକୁ ଆନନ୍ଦରେ ଉତ୍ସାହିତରେ ସେ ଆଗେଇ ନେବେ। ପ୍ରଭୁ ବିଶେଷ ଧନ୍ୟବାଦ ଦିଏ। ସେ ଏଇ କଥା କହି ସେଇ ସ୍ତ୍ରୀ ପିଲାଟି ଘରକୁ ଆସିଲା। ହୋସାନା, ହାଲେଲୁୟା। ତାର ମନର ଆନନ୍ଦ, ତା ମନର ଶାନ୍ତି କିଏ କହିପାରେ? କିଏ ବର୍ଣ୍ଣନା କରିପାରେ? ପ୍ରିୟ ବନ୍ଧୁଗଣ, ଆଜି ଆମର ଅବସ୍ଥା କଣ ସେହିପରି ଅଛି? ଆମେ କଣ ପାପରେ ରୋଗରେ ମୁକ୍ତ ହେବାକୁ ଚାହୁଁ? ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ସେ ବିଶ୍ରାମ ଦେବାର ପ୍ରଭୁ ଅଟନ୍ତି, ସେ ଶାନ୍ତି ଦେବାର ପ୍ରଭୁ ଅଟନ୍ତି, ସେ ଆନନ୍ଦ ଦେବାର ପ୍ରଭୁ ଅଟନ୍ତି। ସେ ଆରୋଗ୍ୟକାରୀ ଶକ୍ତି ଆମମାନଙ୍କ ମଧ୍ୟରେ ଦେବାକୁ ଚାହାନ୍ତି, ଆମର ପାପ ରୋଗକୁ ମୁକ୍ତ କରିବାକୁ ଚାହାନ୍ତି। ଆମେ କଣ, ଆମେ ଯିବା ପୂର୍ବରୁ ହେଇପାରେ ଅନେକ ବାଧା, ଅନେକ ଅସୁବିଧା, ଅନେକ ସମସ୍ୟା ଘେରି ରହିଥିବ, କିନ୍ତୁ ସେଇ ସ୍ତ୍ରୀ ଲୋକଟି କହିଲା, ନା, ମୁଁ ତାଙ୍କ ବିଷୟରେ ଶୁଣିଛି, କେବଳ ତାଙ୍କ ବସ୍ତ୍ର ଛୁଇଁବି ଆରୋଗ୍ୟତା ପାଇବି। ଏଇ ଦୃଢ ବିଶ୍ୱାସ କଲା। ଆମେ ମଧ୍ୟ ସେଇ ଦୃଢ ବିଶ୍ୱାସରେ ଆମେ ଆଗେଇ ଆସୁ। କେବଳ ଯୀଶୁ ମତେ ପରିତ୍ରାଣ ଦେବେ, ଯୀଶୁ ମତେ ଅନନ୍ତ ଜୀବନ ଦେବେ, ମୋ ପାପରୁ ମୁକ୍ତ କରିବେ, ମୋ ପାପ ରୋଗରୁ ମତେ ଆରୋଗ୍ୟତା ଦେବେ। ଆମେ କଣ ସେଇ ଆରୋଗ୍ୟତା ଚାହୁଁ? ପାପରୁ ମୁକ୍ତି ହେବା ପାଇଁ ଚାହୁଁ? ଯୀଶୁ କହିଲେ, ତୁମେ ମୋ ନିକଟକୁ ଆସ। Come to me, come to unto me, I will give rest. କଣ ତାଙ୍କ ନିକଟକୁ ଆସିବା? ଯେକୌଣସି ବାଧା ଥାଉ ନା କାହିଁକି, ଯେକୌଣସି ସମସ୍ୟା ଥାଉ ନା କାହିଁକି, ଯେକୌଣସି ଅଭାବ ଥାଉ ନା କାହିଁକି, ଯେକୌଣସି ରୋଗ ଥାଉ ନା କାହିଁକି, ତାଙ୍କ ନିକଟକୁ ଆସୁ। Come to Jesus, come to Jesus, come to Jesus. ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି, ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସେଇ ପରିତ୍ରାଣ ଆନନ୍ଦ ନିଅନ୍ତୁ, ସେଇ ଅନନ୍ତ ଜୀବନର ଆନନ୍ଦ ନିଅନ୍ତୁ, ପାପରୁ ମୁକ୍ତ ହୁଅନ୍ତୁ, ପାପରୁ ମୁକ୍ତ ହୁଅନ୍ତୁ, ପାପର ରୋଗରୁ ମୁକ୍ତ ହୁଅନ୍ତୁ। ଯୀଶୁ କହୁଛନ୍ତି, ଆସ, ଆସ, ତୁମେ ଆସ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତୁମ ବିଶ୍ରାମରେ ରହିବ, ଆନନ୍ଦରେ ରହିବ, ଶାନ୍ତିରେ ରହିବ, କାରଣ ସେ ଶାନ୍ତିଦାତା, ସେ ଶାନ୍ତି ଦିଅନ୍ତି। ସେଇଦିନ ସ୍ତ୍ରୀ ଲୋକଟି ଆନନ୍ଦରେ ଶାନ୍ତିରେ ଗୃହକୁ ଫେରିଗଲା। ତାର ଆନନ୍ଦ କିଏ ବର୍ଣ୍ଣନା କରିପାରିବ? ତାର ଶାନ୍ତିକୁ କିଏ ବର୍ଣ୍ଣନା କରିବ? ଆଜି ସେଇ ସ୍ତ୍ରୀଟି ଘରକୁ ଗଲା। ସେ ଅଶୁଚି ବୋଲି ଯୋଉ ଖ୍ୟାତ, ସେ ଅଶୁଚି ଶବ୍ଦ ଲୋପ ପାଇଲା। କେବଳ ଲୋପ କରିଦିଅନ୍ତି। ଆମର ସମସ୍ୟାକୁ ସମାଧାନ କରନ୍ତି ଯୀଶୁ, ଆମର କଷ୍ଟକୁ ଦୂର କରନ୍ତି ଯୀଶୁ, ଆମର ସମସ୍ତ ବିଷୟକୁ ଯୀଶୁ ଦୂର କରନ୍ତି ଏବଂ କହୁଛନ୍ତି, ଆସ, come to unto me, I will give you rest. ଏଇ ଜଗତର ଶାନ୍ତି ଦେବା ପାଇଁ ମୁଁ ଆସିନି, ମୋ ନିଜର ଶାନ୍ତି ତୁମକୁ ଦେବି। ଜଗତ ଅଳ୍ପ ସମୟ ପାଇଁ ଶାନ୍ତି ଦେଇପାରେ। ବନ୍ଧୁଗଣ, ଯେଉଁମାନେ ଆମର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରେ, ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କର ଅନୁଭୂତି ନାହିଁ ଯୀଶୁଙ୍କର ପରିତ୍ରାଣ ସମ୍ବନ୍ଧରେ, ଅନନ୍ତ ଜୀବନ ସମ୍ବନ୍ଧରେ, ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ, ଯୀଶୁ ଡାକୁଛନ୍ତି, ମୁଁ ତୁମକୁ ପରିତ୍ରାଣ ଦେବି, ମୁଁ ତୁମକୁ ଅନନ୍ତ ଜୀବନ ଦେବି, ତୁମେ ଆସ, ମୁଁ ତୁମକୁ ପବିତ୍ର ଆତ୍ମା ଦେବି। ସେ ଡାକୁଛନ୍ତି, ଆମେ କଣ ଆସିବା? କଣ ତାଙ୍କ ନିକଟକୁ ଆସିବା? ପ୍ରଭୁ, ପ୍ରଭୁ, ମୋ ପାପ ମତେ କ୍ଷମା କର, ତୁମର ଅବାଧ୍ୟ ହେଇଛି ପ୍ରଭୁ, ଦିନ ସାରା ମୁଁ ଅବାଧ୍ୟ ହେଇଛି, ତୁମର ବାକ୍ୟକୁ ପାଳନ କରି ନାହିଁ, ତୁମେ ଯେଉଁ ଆହ୍ୱାନରେ ଆହୁତ କରିଥିଲ ସେଇ ଆହ୍ୱାନକୁ ମୁଁ ତୁଚ୍ଛ କଲି ଯୀଶୁ। ଆଜି ମୁଁ ପାପରେ ବନ୍ଧା ହେଇଛି, ମତେ କିଏ ମୁକ୍ତ କରିବ? କିଏ ମତେ ଏ କଷ୍ଟରୁ ମୁକ୍ତ କରିବ? ଏଇ ଯନ୍ତ୍ରଣାରୁ କିଏ ମତେ ମୁକ୍ତ କରିବ? ଯୀଶୁ କହିଲେ, ମୁଁ କରିପାରିବି, ତୁମେ ମୋ ନିକଟକୁ ଆସ, ତୁମେ ଆପଣା ପାପ ସ୍ୱୀକାର କର, ତାହେଲେ ତୁମେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଉପରେ ନିଜ ନିଜ ଜୀବନକୁ ଆମେ ଏନାଲିସିସ୍ କରୁ, ଆମେ ଦେଖୁ, ଏନାଲିସିସ୍ କରୁ ଯେ ବାସ୍ତବରେ ମୁଁ କଣ ପରିତ୍ରାଣର ଆନନ୍ଦ ଅନୁଭବ କରିଛି, ଅନନ୍ତ ଜୀବନର ଆନନ୍ଦ ଅନୁଭବ ଅଛି ମୋ ଜୀବନରେ, ପବିତ୍ର ଆତ୍ମାଙ୍କର ଆନନ୍ଦ ମୋ ଜୀବନରେ ଅଛି? ଯଦି ନାହିଁ, ତାହେଲେ ଆସୁ, ଯୀଶୁଙ୍କ ନିକଟକୁ ଆସୁ ଏବଂ ସ୍ୱୀକାର କରୁ, ସତ୍ୟ କଥା କହୁ। ସେଇଦିନ ସେଇ ସ୍ତ୍ରୀ ଲୋକଟି ସତ୍ୟ କଥା ଅନୁଭୂତି ଯଦି ନାହିଁ, ଏଇ ବାକ୍ୟ ଜରିଆରେ ଆଜି ଅନୁଭୂତିକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁଙ୍କର ସେଇ ପରିତ୍ରାଣର ଆନନ୍ଦକୁ, ଯୀଶୁଙ୍କର ସେଇ ଅନନ୍ତ ଜୀବନର ଆନନ୍ଦକୁ, ପବିତ୍ର ଆତ୍ମାଙ୍କର ଆନନ୍ଦକୁ ନିଜର ଜୀବନରେ ଆଣନ୍ତୁ, ଆଣନ୍ତୁ, welcome କରନ୍ତୁ। ଯୀଶୁ ଦେବେ, ଯୀଶୁ ପରିତ୍ରାଣ ଦେବେ, ଯୀଶୁ ଅନନ୍ତ ଜୀବନ ଦେବେ, ଯୀଶୁ ପବିତ୍ର ଆତ୍ମା ଦେବେ। ସେ ଶାନ୍ତିରେ ଆମ ଜୀବନକୁ ପରିତୃପ୍ତ କରିବ। ତାଙ୍କର ଶାନ୍ତି ଆମ ଜୀବନକୁ ପରିତୃପ୍ତ କରିବ। କୌଣସି ବାଧା, କୌଣସି ସମସ୍ୟା ଆମମାନଙ୍କୁ ପ୍ରତିବନ୍ଧକ ଦେଇପାରିବନି, ପ୍ରତିବନ୍ଧକ ଦେଇପାରିବନି। ସେଇଦିନ ସେଇ ସ୍ତ୍ରୀ ଲୋକର ପ୍ରତିବନ୍ଧକ ଅନେକ ଥିଲା, କିନ୍ତୁ ବିଶ୍ୱାସରେ ଟଳମଳ ହେଲାନି, ବିଶ୍ୱାସରେ ସ୍ଥିର ରହିଲା। हिलूंगा ना कभी कभी नहीं, जैसे जल में सींचा जाता है। ଆମେ ବିଶ୍ୱାସରେ ଟଳମଳ ହଉନାହୁଁ, ଆମେ ସ୍ଥିର ଥାଉଁ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଯେକୌଣସି ଘଟଣା ଆସୁନା କାହିଁକି ଆମ ଜୀବନରେ, ଯେକୌଣସି ସମସ୍ୟା ଆସୁ ଆମ ଜୀବନରେ, ଆମେ କେବେ ବିଶ୍ୱାସରେ ଟଳିବା ନାହିଁ। हिलूंगा ना कभी कभी नहीं। ଯାହାର କେହି ନାହିଁ, ଯୀଶୁ ଅଛନ୍ତି, ସଦାପ୍ରଭୁ ଅଛନ୍ତି। जिसका कोई ना हो उसका खुदा है प्यारा। ଆମେ ଜାଣୁ ଯେ ଆମର କେହି ନାହିଁ ବୋଲି ଭାବନ୍ତୁ ନାହିଁ, ମତେ ସୁରକ୍ଷା ଦେବା ପାଇଁ କେହି ନାହିଁ ବୋଲି ଭାବନ୍ତୁ ନାହିଁ, ମତେ ଆରୋଗ୍ୟତା ଦେବେ ବୋଲି କହି କେହି ଭାବନ୍ତୁ ନାହିଁ, ମତେ ପରିତ୍ରାଣ ଦେବେ ଏହିପରି ଭାବନ୍ତୁ ନାହିଁ। କିଏ ଅଛି? ଯୀଶୁ ଅଛନ୍ତି। ପରିତ୍ରାଣ ଦେବେ, ଆନନ୍ଦ ଦେବେ, ଶାନ୍ତି ଦେବେ, ଅନନ୍ତ ଜୀବନ ଦେବେ, ପବିତ୍ର ଆତ୍ମା ଦେବେ, ଯଦି ଆମେ ସ୍ୱୀକାର କରୁ, ଯୀଶୁ ମୁଁ ଜଣେ ପାପୀ, ମୋ ପ୍ରତି ଦୟା କର, ମୋ ପ୍ରତି ଦୟା କର, ମୋ ପ୍ରତି ଦୟା କର। ଯୀଶୁ ଅନୁକମ୍ପା ହେଇ ଆମମାନଙ୍କୁ ସେ ତାଙ୍କର ପରିତ୍ରାଣ ଦେବେ, ସେ ଅନନ୍ତ ଜୀବନର ଭାଗି କରାଇବେ, ପବିତ୍ର ଆତ୍ମାଙ୍କର ଭାଗି କରାଇବେ। ପ୍ରଭୁ ଆମଙ୍କ ଆନନ୍ଦରେ ଘରକୁ ଫେରିଯାଅ, ଶାନ୍ତିରେ ଫେରିଯିବା, ଆନନ୍ଦରେ ଫେରିଯିବା, ଉଲ୍ଲସିତ ହୋଇ ପ୍ରଭୁଙ୍କର ଗୌରବ କରୁ କରୁ ଗୃହରେ ପ୍ରବେଶ କରିବା। ଆମ ସମସ୍ତଙ୍କୁ ଏହି ବାକ୍ୟ କଥା କହି ଆପଣା ଜୀବନକୁ ଥରେ ଏନାଲିସିସ୍ କରି ଆମେ ଦେଖୁ ଯେ ଆମର ଅବସ୍ଥା କଣ ଅଛି, ଆମର ପରିସ୍ଥିତି କଣ ଅଛି। ମୁଁ ସତେ ମୋର ଅନୁଭୂତି ଅଛି ପରିତ୍ରାଣର? ସତେ ମୋର ଅନନ୍ତ ଜୀବନ ଅନୁଭୂତି ଅଛି ଜୀବନରେ? ପବିତ୍ର ଆତ୍ମାଙ୍କର ଅନୁଭୂତି ଅଛି କି? ଯଦି ନାହିଁ, ଆସୁ ଆମେ ମାଗୁ, ପ୍ରଭୁ ମତେ ଦିଅ ସେ ପରିତ୍ରାଣର ଆନନ୍ଦ ଦିଅ, ସେ ଅନନ୍ତ ଜୀବନର ଆନନ୍ଦ ଦିଅ, ସେ ପବିତ୍ର ଆତ୍ମାଙ୍କର ଆନନ୍ଦ ଦିଅ। ପ୍ରଭୁ ଶୁଣିବେ ଏବଂ ଉତ୍ତର ଦେବେ। ସେ ମଧ୍ୟ କହିବେ, ପୁଅରେ ଝିଅରେ, ମୁଁ ତୋତେ ପରିତ୍ରାଣ ଦେବି। ଯଦି ଆମେ ସ୍ୱୀକାର କରିବା, ସତ୍ୟ ଘଟଣା କହିବା, ମୋର ଜୀବନର ସତ୍ୟ ଘଟଣା ଯଦି ମୁଁ କହେ, ପ୍ରଭୁ ଶୁଣିବେ, ପ୍ରଭୁ ଶୁଣିବେ, ବିରକ୍ତି ହେବେ ନାହିଁ, ବିରକ୍ତି ହେବେ ନାହିଁ। ସେ ଶୁଣିବାର ପ୍ରଭୁ ପ୍ରେମମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ ଆମର ପାପ ପ୍ରମାଣେ ସେ ଦଣ୍ଡ ଦେବେ ନାହିଁ। ଆମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ କରିବେ, ଏହା ପ୍ରତିଜ୍ଞା କରିଛନ୍ତି। ଆମେ ଚିନ୍ତା ନ କରୁ ଯେ ମୋର ପାପ କ୍ଷମା ହେବ କି ନାହିଁ, ମୁଁ କିପରି କ୍ଷମା ପାଇବି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଉପରେ ପ୍ରଭୁ ସମସ୍ତଙ୍କୁ ଚେତନା ଦିଅନ୍ତୁ, ଯେପରି ଏଇ ଦିନମାନଙ୍କରେ ପ୍ରଭୁଙ୍କର ପରିତ୍ରାଣ ଅନୁଭୂତି ଏବଂ ଅନନ୍ତ ଜୀବନର ଅନୁଭୂତି ଏବଂ ପବିତ୍ର ଆତ୍ମାଙ୍କ ଅନୁଭୂତି ପାଇ ଖୁସିରେ ଆନନ୍ଦରେ ଗୃହକୁ ଫେରିଯିବା। ଆମେନ୍। Hallelujah, hallelujah.